ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଗୋଟେ ମୁଁ ଏକ୍ସେଲ୍ ସିଟ୍ ଓପେନ୍ କରିଛି, ଯେଉଁଠି ଫର୍ଷ୍ଟ କଲମ୍ ଅଛି ନେମ୍, ଦେନ୍ ସେକେଣ୍ଡ ଅଛି ଆମର ଅକୁପେସନ୍, ଦେନ୍ ଷ୍ଟେଟ୍। ଠିକ୍ ଅଛି। ତ ଆମେ କେଉଁ ଷ୍ଟେଟ୍ର କେମିତି ଜାଣିପାରିବା? ସେଥିପାଇଁ ଆମେ ଡାଟା ଭ୍ୟାଲିଡେସନ୍ ରୁଲ୍ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଷ୍ଟେଟ୍ ତଳେ ଯେଉଁଟା ଅଛି ମୁଁ ସେଥିରେ କ୍ଲିକ୍ କରୁଛି ଡାଟା, ଦେନ୍ କ୍ଲିକ୍ କରିବି data validation। Then data validation click କରିସାରିଲା ପରେ ଦେଖିପାରିବେ ଏଲାଉ। ଏଲାଉ ଉପରେ ମୁଁ କ'ଣ କରିବି? ଲିଷ୍ଟ। ଲିଷ୍ଟ କରିସାରିଲା ପରେ ଆମକୁ ଗୋଟେ ସୋର୍ସ ଦରକାର ପଡ଼ିବ। ମୁଁ ଗୋଟେ ଅଲଗା ସିଟ୍ରେ କିଛି ଷ୍ଟେଟ୍ସର ନାଁ ରଖିଛି, ସେଇଟାକୁ ମୁଁ କରିଦେବି, ଲିଷ୍ଟ ସିଲେକ୍ଟ କରିଦେବି, ଦେନ୍ ଟାଇପ୍ କରିଦେବି ଓକେ। ଠିକ୍ ଅଛି। ଦେନ୍ ଯେଉଁଠି ଆମେ ଟାଇପ୍ କରିଥିଲେ ସେଇଠି ଅରିଜିନାଲକୁ ଆସିଯିବା। ଦେନ୍ ମୁଁ ଏସବୁ ଜିନିଷ ସବୁ ଡ୍ରାଗ୍ କରିଦେଉଛି। ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଲିଷ୍ଟ ହେଉଛି ଆମେ ତାକୁ ସିଲେକ୍ଟ କରିପାରିବା। ଆମେ ଯେଉଁ ଷ୍ଟେଟ୍ ଚାହିଁପାରିବା ଆମେ ସେଇଠିକୁ କ୍ଲିକ୍ କରିପାରିବା। ଆମକୁ ଅନନେସେସରି ଟାଇପ୍ ସବୁ ଜିନିଷ କରିବାକୁ ପଡ଼ିବନି। ତ ଏଇଟା ଡାଟା ଭ୍ୟାଲିଡେସନ୍ ଥ୍ରୁରେ ଆମେ ଏଇ ଜିନିଷ ଇଜିଲି କରିପାରିବା। ଠିକ୍ ଅଛି। ଯଦି ମୋ କଣ୍ଟେଣ୍ଟ ଭଲ ଲାଗୁଛି, କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।